Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖାସ୍ ଖବର। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ସେଥିପାଇଁ ବ୍ୟାଙ୍କର୍ସ ଏବଂ ବିଭିନ୍ନ ସ୍କୁଟର ବିକ୍ରେତା କମ୍ପାନୀକୁ ନେଇ ଚାଲିଛି ସ୍କୁଟର ଋଣ ମେଳା। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି, ଯାହାକି ମହିଳାଙ୍କୁ ସଶକ୍ତି କରିବା ପାଇଁ ସରକାର ସ୍ତରରେ କରାଯାଉଛି ଅନେକ ଯୋଜନା। ରାଜ୍ୟ ସରକାରଙ୍କର ଏହି ଯୋଜନାକୁ କିଭଳି ଶତ ପ୍ରତିଶତ ସଫଳ ହେବ, ସେନେଇ ସମସ୍ତେ ଆଶାବାଦୀ ଅଛନ୍ତି। ତ ମିଶନ ଶକ୍ତି ମହିଳାମାନଙ୍କୁ ସ୍କୁଟର ଯୋଜନା ଆସିଛି, ଯାହାକି ଯଦି ଆପଣମାନେ ଏହି ସ୍କୁଟର ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତ ଆପଣମାନେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣି ସ୍କୁଟର କିଣିପାରିବେ। ତ ମହିଳାମାନେ ସହଜରେ ଯାତାୟାତ କରିବା ସହ କମ୍ ସମୟରେ ଅଧିକ ସ୍ଥାନକୁ ଯାଇ ସୁବିଧାରେ କାମ କରିପାରିବେ, ଯାହା ସେମାନଙ୍କ କାର୍ଯ୍ୟଦକ୍ଷତାରେ ବିକାଶ ହେବ ନିଶ୍ଚୟ। ଆଉ ନେକ୍ସଟ ଖବରଟି ହେଉଛି, ସାଧାରଣ ନିର୍ବାଚନ ପାଖେଇ ଆସୁଛି। ଆସିଲା ସର୍ଭେ ରିପୋର୍ଟ। ପ୍ରଧାନମନ୍ତ୍ରୀ ଭାବରେ ଜନତାଙ୍କର ପସନ୍ଦ କିଏ, ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ? ଯେତେ ଯେତେ ଲୋକସଭା ନିର୍ବାଚନ ପାଖେଇ ଆସୁଛି, ସେତେ ସେତେ ଲୋକମାନଙ୍କର ଉତ୍ସାହ ବଢୁଛି। କିଏ ହେବ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ରାହୁଲ ନା ମୋଦି, ନା ମ୍ୟାଜିକ୍ ହୋଇ ବାଜି ମାରିବ ତୃତୀୟ ସାମ୍ମୁଖ୍ୟ? ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ, ରାହୁଲ ଗାନ୍ଧୀ ନା ନରେନ୍ଦ୍ର ମୋଦି, ସେନେଇ ସର୍ଭେ କରିଥିଲା ଗଣମାଧ୍ୟମ ସଂସ୍ଥା। ଏହି ସର୍ଭେରେ ଜଡ଼ିତ ଥିବା 71% ଜନତା ନରେନ୍ଦ୍ର ମୋଦିଙ୍କୁ ସେମାନଙ୍କର ପ୍ରଧାନମନ୍ତ୍ରୀ ବାଛିଛନ୍ତି। ତ ସେହିପରି 24% ଲୋକ ରାହୁଲ ଗାନ୍ଧୀଙ୍କ ନାଁ ପ୍ରଧାନମନ୍ତ୍ରୀ ପଦ ପାଇଁ ପସନ୍ଦ କରିଛନ୍ତି। ତେବେ ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ କରନ୍ତୁ। ତେବେ ସର୍ଭେରେ ପ୍ରଶ୍ନ କରାଯାଇଥିଲା, ଯଦି ଆପଣ ମୋଦି ଏବଂ ରାହୁଲଙ୍କ ମଧ୍ୟରେ ସିଧାସଳଖ ପ୍ରଧାନମନ୍ତ୍ରୀ ଚୟନ କରିବାକୁ ଚାହୁଁଛନ୍ତି, ତେବେ ଆପଣ କାହାକୁ ବାଛିବେ? ତାହାର ଉତ୍ତର ଥିଲା ନରେନ୍ଦ୍ର ମୋଦି 71%, ରାହୁଲ ଗାନ୍ଧୀ 24%, ନାଁରେ ଥିଲା 4%।